କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କର୍ମେ ପଞ୍ଚାୟତ ସ୍ଥିତ ସୁରପଦର ଓ ଗୋଡ଼ିପଟା ଗ୍ରାମରେ 2014ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 30 ଜଣଙ୍କ କିଡନୀ ରୋଗରେ ମୃତ୍ୟୁ ହୋଇ ସାରିଥିବା ବେଳେ ବର୍ତ୍ତମାନ ସେହି ଦୁଇ ଗ୍ରାମରେ ଆଉ 20 ଜଣ କିଡନୀ ରୋଗୀ ମହଜୁଦ ଅଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏହି ଦୁଇ ଗ୍ରାମରେ ବସୁଧା ଜଳର ସୁବ୍ୟବସ୍ଥା ହୋଇସାରିଛି ସତ, କିନ୍ତୁ ତାର ସତ୍ ବିନିଯୋଗ ହେଉନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମରେ ଥିବା ନଳକୂଅର ପାଣିର ପରୀକ୍ଷା ନିମନ୍ତେ ବ୍ଲକ ପ୍ରଶାସନକୁ ଦିଆଯାଇଥିଲା ସତ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ପାଇନାହାନ୍ତି ଗ୍ରାମବାସୀ। ଗ୍ରାମରେ ବ୍ୟବହାର ହେଉଥିବା ନଳକୂଅର ପାଣିରୁ ଏହିଭଳି କିଡନୀ ରୋଗ ହେଉଥିବା ଅନୁମାନ କରୁଛନ୍ତି। ଏଣୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରି ଗ୍ରାମବାସୀଙ୍କୁ ବସୁଧା ପାଣିର ସୁବ୍ୟବସ୍ଥା ଓ କିଡନୀ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଗୁହାରି ଜଣାଇଛନ୍ତି। ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ପାଣିର ସମସ୍ୟା ବହୁତ ଅସୁବିଧା ଅଛି। ଆମେ ଜଣାଉଛୁ ସରକାରକେ ଯେ ଆମେ ଯେତେ 2 ବର୍ଷ ହେଲାନି ନଲକୁଆଁ ଦେଇ କରି ଫେର ବି ପାଣି ନେଇ ବାହାରିବା, 5-10 ଦିନ ବାହାରିଛି।
ଆଚ୍ଛା, ଆପଣଙ୍କ ଗାଁରେ ନଲକୁଆଁ କେତେଟା ଅଛି?
ନଲକୁଆଁ ତ ଦୁଇଟା ଅଛି ଆଜ୍ଞା।
ଲୋକ କେତେ ଅଛନ୍?
ନଲକୁଆଁ ଭଲ ନଲକୁଆଁ ତ କେତେଟା, ଦୁଇଟା ଏକା ଅଛି ନା, ବାକି ହଁ, ଗୋଟେ ଅଛି।
ଯେନ୍ଟା ଚାଲୁଛି ସେଟା ଗୋଟେ ଅଛି।
ତମର ଗାଁର ଜନସଂଖ୍ୟା କେତେ? ଜନସଂଖ୍ୟା?
ଜନସଂଖ୍ୟା ତ ବହୁତ ଅଛନ୍ ଆଜ୍ଞା, ହେଟା হয় ଆଜ୍ଞା, ଅଧିକ ବି ହେବା।
ପାଖାପାଖି 1000 ହେବା। ତ କେନ୍ତା କରି ଚଲୁଛନ୍ ଆପଣ ଏତେ ନଲକୁଆଁରେ?
ପିଲା ଛୁଆ ନେଇକରି ଅଧିକ ବି ହେବା। ବହୁତ ବହୁତ ତ ସମସ୍ୟା ଆଜ୍ଞା, ନମ୍ବର ଲାଗବାର ପଡୁଛେ। ନଲକୁଆକେ ଗଲେ ମଖେ ଦେ ବୋଲେ ମଖେ ଦେ ବୋଲା ବୋଲି ହଉଛନ୍। ସେ ଯୁଗା ଯୁଗି ହେଇକରି ବି ପାଣି ସମସ୍ୟା ହଉଛେ।
ଇ ବିଷୟ ନା କାହାକେ ଜଣାଲେ ନା କେନ୍ତା କାଣା?
ବହୁତ ଥର ଜଣାଲୁ ନା, ମେମ୍ବର କେ ତ 50 ଥର ବି ଫୋନ କଲୁ।
ସରପଞ୍ଚ ଜଣାଲେ ନା?
ମେମ୍ବର କେ ବି ସରପଞ୍ଚ କେ ବି ଖୁବ ଥର କହିଲୁ ନା।
କାଣା କହିଲେ? କିଛି ନାଇଁ କହିବା?
କିଛି ନାଇଁ କହିଲେ ଯେ ତମେ ସେ ପାଣି ବାଲା କେ ତମେ ତାକେ ପିଟ ବୋଲେ ଯେ ଆମେ କାଁ ହିସାବରେ ପିଟମୁ?
ଆଚ୍ଛା, ଆପଣଙ୍କର ଗାଁକେ ବସୁଧା ପାଣି ଟ୍ୟାପ୍ ଲାଗିଛି। ବସୁଧା ପାଣି ତ ଲାଗି ଆପଣ 2 ବର୍ଷ ହେଇଗଲା ନା ପାଖାପାଖି?
ବର୍ଷ ହେଲା ନା।
ତ ପାଣି କେନ୍ ଭଳିଆ ଦିଆ ହଉଛି?
ପାଣି ତ ପୁରା ସେ ଛୁଆମାନେ ଯେନ୍ତା ଏକ କରସନ୍ ହେନ୍ତା ବି ନାଇଁ ବାହାରେ।
ପାଣି ଟୋଟାଲି ନାଇଁ ହେବାରେ?
ନାଇଁ ବାହାରି।
ବୋଲେ ଆପଣଙ୍କର ଇଆଡ଼େ ନାଇଁ ଛାଡ଼ବାର ନା ଅଲଗା କେନ୍ ଆଡ଼େ ଦଉଛନ୍ ବାକି?
ନୂଆପଡ଼ା ବି ଦଉଛେ, ଗୁଡ଼ିପଟା ବି ଦଉଛେ, ବାକି ଆମର ସୁରପଦର କାଁ ହେଲା ଯେ କାଣା ଅସୁବିଧା ହେଲା ଯେ ନାଇଁ।
ଆପଣଙ୍କର ଟ୍ୟାଙ୍କ କେନ୍ ପାଖେ ଅଛି? ଟ୍ୟାଙ୍କ ୱାଟର
ହଉଛେ ଭୁସ୍କିପଡ଼ା ନ ଅଛି।
ସେନୁକର ସିଆଡ଼େ ଦିଆଯାଉଛି, ଆପଣଙ୍କର ସୁରପଦରକେ କେବଳ ନାଇଁ ଦେବା, ବାକି ସବୁଆଡ଼େ ଦିଆ ହଉଛି।
ମୋର ପରିଚୟ ଅଛି, ମୁଁ ହେଉଛି ତୀର୍ଥ କୁମାର, ଗାଁ ହେଉଛି ସୁରପଦର, ପୋଷ୍ଟ ହେଉଛି ରୁକୁଡ଼ା, ଜିଲ୍ଲା ହେଉଛି କଳାହାଣ୍ଡି। ଆମର ଦୀର୍ଘ ଆମ ସୁରପଦର ପୁରୁଣାବସ୍ତି କର୍ମଜୀପିର ଗାଁ। ଆଜିକେ ଦୀର୍ଘ ନେଇକେ 2 ବର୍ଷ ହେଲା ଏ ଆମର ୱାଟର ସେଟ୍ ସପ୍ଲାଇ ହେଇକରି ମାସକେ ନେଇକେ 10 ଦିନ ଦଉଛନ୍, ତାପରେ ବନ୍ଦ କରୁଛନ୍, ତାପରେ ନେଇ ହେବା। 2 ବର୍ଷରେ 10 ଦିନ ଖଣ୍ଡେ ଆମେ ପାଇଛୁଁ ପାଣି, କିଛି ନେଇ ହେବା। ଚଲା ଯଦି ବାଇଚାନ୍ସ ବି ଚଲାବେ, ବହୁତ ଲୋକ କହିଲା ପରେ ତାପରେ ଆମର ୱାଟର ସେଟ୍ର କର୍ମୀ ଯେନ୍ ଅଛେ ସେମାନେ କହୁଛେ ମୋତେ କାଣା ଦାରମା ଦେଇଛେ ଯେ ମୁଇଁ ଦେମି କା ବୋଲୁଛେ। ସେଟା ବି ନେଇକେ 2 ମିନିଟ୍ ଚଲେଇ କରି ବନ୍ଦ କରି ଦଉଛେ ତାର ମନ ଇଚ୍ଛାରେ। କହିଲେ କହୁଛେ ମୁଇଁ କନୁଆ ଯାଉଛେ, ମୁଇଁ ସାବି ନେଇପାରେ। ଗୋଟେ ଦିନ କହିଲେ ମୁଇଁ ହସ୍ପିଟାଲ ଯାଉଛେ, ଯାଇ ନେଇପାରେ। ଇ ସମସ୍ୟାରେ ନେଇକେ ଆଜି ଆମେ ନଳ ପାଣି ଆମେ ବିନା ନେଇକେ ବନ୍ଧର ପାଣି ଖାଇକରି ଆମେ କିଡନୀ ରୋଗରେ ପୀଡ଼ିତ ଅଛୁ। ବର୍ତ୍ତମାନ ନେଇକେ 17 ଜଣ ବୋଲେ ଆର୍ 17 ଜଣ ବର୍ତ୍ତମାନ ଚିହ୍ନଟ ଅଛୁ। ଏଣିକରି ଆମେ ଅଭିଯୋଗ କରୁଛୁ ଯେ ଆମର ଗାଁର ୱାଟର ପାଣି ଯେତିକି ନଳକୂପ ଅଛି ସବୁକେ ଚେକ୍ କରାଯାଉ, ଆରୁ ଇ ଜୀବଜନ୍ତୁ ଯେନ୍ତା କରି ଆମେ ରକ୍ଷା ପାଉ କିଡନୀ ପେସେଣ୍ଟରୁ ତଥା ଆମ ରୋଗ ମାନେ ଯେନ୍ଟା ହଉଛେ ସେଟା ବୋଲେ ଆମର ଆପତ୍ତି ଅଛି, ଅଭିଯୋଗ ଅଛି ସୁରପଦର ଗ୍ରାମବାସୀଙ୍କର।
କୁମାର, ଗ୍ରାମ ସୁରପଦର, ବସ୍ତିପଡ଼ା, କର୍ମେ ପଞ୍ଚାୟତ, ବ୍ଲକ ନର୍ଲା। ଆମର ସମସ୍ୟା ହେଲା ପାଣି ଅସୁବିଧା, ପାଣି ନାହିଁ, କିଛି ନାହିଁ। 2 ବର୍ଷ ହେଲା ସରକାରରୁ ପାଣି ଛାଡ଼ବାର ହେଇଛେ, ମାତ୍ର 10 ଦିନ, 10 ଦିନ।
ବସୁଧା ପାଣି?
ହଁ।
ବସୁଧା ପାଣି।
ହଁ, 10 ଦିନ।
ଟ୍ୟାପ୍ ଲାଗିଛି ଆପଣଙ୍କ ଗାଁକେ?
ହଁ, ସମସ୍ତଙ୍କ ଘରେ ଟ୍ୟାପ୍ ଲାଗିଛେ। ମାତ୍ର 2 ବର୍ଷ ପରେ 10 ଦିନ ପାଣି ଦେଇଛେ। ତାକେ ବଦଲା ଯାଉ, ନାଇଁ ତ ଅନ୍ୟ ଲୋକକେ ଛାଡ଼ୁ।
ପାଣି କାଁଥି ଲାଇନ୍ ଦେବାର ଜାଣୁଛନ୍ କି ନାଇଁ ଜାଣବାର ତାର?
କାଏଁଥିର୍ ଲାଗି ସେଟା ଆମେ ଏତିକି ନାଇଁ ଜାଣବା। ଜାଣିପାରିଲେ ଏତିକି ଅସୁବିଧା ନାଇଁ ହେତା।
ଇ ଅଭିଯୋଗ କାହାକେ କଲେ ନି କେଁ, ସରପଞ୍ଚ କି ମେମ୍ବର କି
ସରପଞ୍ଚ କେ କୁହା ହେଇଛେ, ସରପଞ୍ଚ କେ ବି କୁହା ହଉଛେ, ବ୍ଲକ କେ ବି ଯିବାର ହେଇଛେ, ସେଠାରୁ କିଛି ସେ ଆଡୁଆ।